ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ କ'ଣ ଅର୍ଡର ଦେଇଛନ୍ତି?
କ'ଣ କହିଛନ୍ତି ସାର୍?
କ'ଣ ଦେଇଛନ୍ତି କିଛି ଜାଣୁଛ ନା ନାହିଁ ସରକାରୀ ଚାକିରି କରି?
ନା, ମୁଁ ଜାଣିନି ସାର୍, କ'ଣ କହିଛନ୍ତି?
ଏଣିକି ସରକାରୀ ଚାକିରିଆ ମାନେ 10 ଘଣ୍ଟା ଡ୍ୟୁଟି କରିବେ।
ଇଲୋ ବୋପାଲୋ।
ଆଚ୍ଛା, 9ଟାରେ ଆସିଛ, ସେଇଥିରେ 10 ମିଶେଇ ଦିଅ, କେତେଟା ହଉଛି?
9, 9 ପରେ ତ 10, 13।
ନା ସାର୍, ସେ ଯେତେ ଆପଣ ଯେତେ ହିସାବ ଯାହା କରୁଛନ୍ତି କରନ୍ତୁ।
14, 15, 16, 19 ହେଇଗଲା।
ମୁଁ କିନ୍ତୁ 10 ଘଣ୍ଟା ଟାଇମ୍ ଦେଇପାରିବି।
କ'ଣ?
ନା, ମୋଟେ ମୁଁ 10 ଘଣ୍ଟା ଟାଇମ୍ ଦେଇପାରିବି। ମୁଁ ଗୋଟେ ସ୍ତ୍ରୀ ଲୋକ ଘରର, ମୁଁ ଚାକିରି କରିଛି। ମୋ ଡ୍ୟୁଟି ଟାଇମ୍ କେତେଟା? 10ଟା। ମୁଁ 10ଟାରେ ଆସିଲି, ମୁଁ ଭାତ ବସେଇ ଦେଇକି ଆସିଲି, ମୋ ଛୁଆକୁ ଡାଇପର ଗୋଟେ ପିନ୍ଧେଇ ଦେଇକି ଆସିଲି। ମୁଁ ଏଠି ଡ୍ୟୁଟି କଲି, ଗୋଟେ ବେଳକୁ ଘରକୁ ଯିବି, ଡାଲି କରିବି, ତରକାରୀଟେ କରିବି, ମୋ ଛୁଆର ଡାଇପରଟା ଚେଞ୍ଜ କରିବି, ଖାଇ ପିଇ ଦେଇକି 3ଟା ପର୍ଯ୍ୟନ୍ତ ରେଷ୍ଟ ନେବି, ପୁଣି ସେଇଠୁ 3ଟାରେ ଆସିବି, ଏଠୁ 5ଟା 5:30ରେ ବାହାରି ଗଲେ ମୋ ପର୍ସନାଲ କାମ ହବ। ଆପଣ କହିଲେ ଯଦି ମୁଁ ଏଠି 10 ଘଣ୍ଟା ଡ୍ୟୁଟି କରିବି, ସେପଟରେ ମୋ ଛୁଆକୁ ଡାଇପର କିଏ ପିନ୍ଧେଇବ, ମୋ ଭାତ ଡାଲି ତରକାରୀ କିଏ କରିବ, ମୋ ପର୍ସନାଲ କାମ ସବୁ କିଏ କରିବ?
ଏ ହେ, ଇଏ ମୋହନ ସାର୍ ତ ପୁରା ପ୍ରକୃତରେ ଅଗଡ଼ ମଗଡ଼ କରିଦେଇଛନ୍ତି ସାର୍।
ଡ୍ୟୁଟି ଯଦି ମୁଁ 10 ଘଣ୍ଟା ଏଠି କରୁଛି, ତାହେଲେ ମୋ ଘର ଭାତ ଡାଲି, ମୋ ଛୁଆ ଡାଇପର ସବୁ ଅଫିସ ଆସିବ।
ଭଲ କଥା କହିଲେ, ସବୁ ନାଇଁ ଆସନ୍ତି।
ମାନେ ଅଫିସରେ ରୋଷେଇ ହବ, ଏଇଠି ଛୁଆର ଡାଇପର ଚେଞ୍ଜ ହବ, ଏଇଠି ସବୁ ହବ ଆଉ।
ସବୁ ଏଇଠି କାମ କରି ଘରକୁ ନେଇକି।
ଏଇଟାକୁ ତ ଅଫିସ, ଏଇଟାକୁ ତ ଘର କରିଦବ ଆଉ।
ବଢିଆ, ମୋ ପାଇଁ ଟିକେ ପକେଇଦେବେ ମ୍ୟାଡ଼ାମ ମଝିରେ ମଝିରେ।
ଶିଉଳି ମାଡାମ, ଆପଣଙ୍କ ପାର୍ଲର ଯିବାଟା ତ ବନ୍ଦ ହେଇଯିବ।
ସାର୍।
ବନ୍ଦ ହେଇଯାନା ଆଉ କ'ଣ, ମାଡାମ ପରା ଫୋନରେ ପାର୍ଲର ବାଲାଙ୍କୁ ଏଇଠିକି ଡାକିଦେବେ।